ଦେଖିଦେବା ଦିୱାଲିରେ ଆପଣମାନଙ୍କ ପାଇଁ କ'ଣ ବ୍ଲେସିଂସ୍ ରହିଛି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦିୱାଲି ବ୍ଲେସିଂସ୍ କ'ଣ ରହୁଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ଓକେ, କ୍ରିଏଟିଭିଟି। ଆପଣଙ୍କ ମାଇଣ୍ଡକୁ ଦିୱାଲି ଭିତରେ କିଛି ଆଇଡ଼ିଆ ଆସିପାରେ ବା କ୍ରିଏଟିଭ୍ ଆଇଡ଼ିଆ ଆସିପାରେ, ଯାହାକୁ ନେଇକି ଆପଣ ସକ୍ସେସ୍ ପାଇବେ, ତାକୁ କାମରେ ପରିଣତ କରିବେ ଯଦି। ଡିଭାଇନ୍ ଫେମିନିନ୍, ତ ଏଠି ଦେବୀଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ। ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ, ତ ଯେକୌଣସି ଦେବୀ ଶକ୍ତି ଆପଣଙ୍କ ସହିତ ରହିବ ଦିୱାଲିରେ। ତ ଡାଇଜେସନ୍ ପ୍ରୋବ୍ଲେମ୍, ତ ଦିୱାଲିରେ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଥିଲା, ଏସିଡ଼ିଟି ପ୍ରୋବ୍ଲେମ୍ ରହୁଥିଲା, ତ ନିଶ୍ଚିତ ସେଥିରେ ଆପଣଙ୍କୁ ମୁକ୍ତି ମିଳିବ। ଏକ୍ସପ୍ରେସନ୍, ତ ଆପଣ ଆଜି ତକ୍ ଯେଉଁ ଫିଲିଙ୍ଗସକୁ ନିଜ ଭିତରେ ଚାପିକି ରଖୁଥିଲେ, ଦିୱାଲିରେ ନିଶ୍ଚିତ ଆପଣ ନିଜ ମନ କଥା ଖୋଲିକି ରଖିବାରେ ସକ୍ଷମ ହେବେ ବା ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ ଶକ୍ତି ଆପଣଙ୍କୁ ମିଳିଯିବ। Okay, full of light and happiness, ଆପଣଙ୍କ ଜୀବନରେ ଆଲୋକ ଆଉ ଖୁସି ର ବ୍ଲେସିଂସ୍ ଆସୁଛି, ତ ନିଶ୍ଚିତ ଅନ୍ଧକାର ଦୂର ହେବ ଆପଣଙ୍କ ଜୀବନରେ। ଆଉ ଦେବୀ ଶକ୍ତି ମୁଁ କହିଥିଲି, ତ ମା କାଳୀଙ୍କର ଆଦ୍ୟା କାଳୀ, ତ ତାଙ୍କର ଲାଇଟ୍ ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଛି। ଜୟ ମାତା ଦି ନିଶ୍ଚିତ କମେଣ୍ଟରେ ଲେଖିବେ। ଶ୍ୟାମାକାଳୀ ବି ଆସୁଛନ୍ତି। ସ୍ୱାସ୍ଥ୍ୟକୁ ନେଇକି ମୁଁ କହିଥିଲି ଯେମିତିକା ଷ୍ଟାର୍ଟିଂରୁ, ତ ଡାଇଜେସନ୍ ପ୍ରୋବ୍ଲେମ୍ ବା ପେଟ ଗ୍ୟାସ୍, ଏସିଡ଼ିଟି, ପେଟ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ରହିଥିଲା ବା ସ୍ୱାସ୍ଥ୍ୟକୁ ନେଇକି ବି ଯାହା ବି ପ୍ରୋବ୍ଲେମ୍ ଥିଲା, ନିଶ୍ଚିତ ଗୁଡ୍ ହେଲ୍ଥର ଆପଣଙ୍କର ବ୍ଲେସିଂସ୍ ମିଳୁଛି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ, ନିଜର ହେଉ କିମ୍ବା ନିଜ ପରିବାରରେ ହେଉ। ଦିୱାଲି ବ୍ଲେସିଂସ୍, ତ ମାଆଙ୍କର କୃପା ଦୃଷ୍ଟି ନିଶ୍ଚିତ ଆପଣଙ୍କର ଆଉ ଆପଣଙ୍କ ପରିବାର ଉପରେ ରହୁଛି, ରହିବ। ତେଣୁ ନିଶ୍ଚିତ ଏ ବ୍ଲେସିଂସକୁ ଆପଣ କ୍ଲେମ୍ କରିବେ। କମେଣ୍ଟରେ ଜୟ ମାତା ଦି ନିଶ୍ଚିତ ଲେଖିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ।